ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକେ ବ୍ୟବହାର କରିକରି ଦକ୍ଷ ମାନବ ସମ୍ବଳ ସୃଷ୍ଟି କରବାର ଦିଗେ ରାଜ୍ୟ ସରକାର କାମ କରୁଛନ୍। ସେ ହିସାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଲାକାଲି ଲୋକସେବା ଭବନନେ ଓଡ଼ିଶା ଫର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆର୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫର ୟୁଥ କାର୍ଯ୍ୟକ୍ରମର ଲୋକାର୍ପଣ କରିଛନ୍। ଆନ୍ତର୍ଜାତିକ କମ୍ପାନୀ ଇଣ୍ଟେଲ ସହାୟତାନେ ପହିଲା ଖେପେ ରାଇଜର ଭୁବନେଶ୍ୱର, କଟକ ଆର୍ ପୁରୀନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେବା ମିଲବା। ଛାତ୍ରଛାତ୍ରୀମାନଙ୍କୁ ଇଣ୍ଟେଲ ଇଣ୍ଡିଆ ଆଡ଼ୁ ଇ ବାବଦେ ଗୋଟେ ଟ୍ରେନିଂ ଦିଆଯିବା। ତାର ସାଙ୍ଗେ ଛାତ୍ରଛାତ୍ରୀମାନେ କେନ୍ତା ଇତାକେ ବ୍ୟବହାର କରି କରି ପଢ଼ି ପାରବେ, ନିଜର କାମେ ଲଗେଇ ପାରବେ, ତାକେ ଧ୍ୟାନ ରଖାଯିବା। ଇଣ୍ଟେଲ ଆଡ଼ୁ ଗୋଟେ 4 ଘଣ୍ଟିଆ କୋର୍ସ ବି ମିଲବା। ସେନ୍ତା ଏଆଇ ଫର୍ ୟୁଥ୍ ପ୍ରୋଗ୍ରାମ ଅଧୀନରେ ପହିଲା ଖେପେ 2000 5T school ଆର୍ ମଡେଲ ସ୍କୁଲନେ ଛାତ୍ରଛାତ୍ରୀମାନଙ୍କୁ ଇ ନେଇକରି ଟ୍ରେନିଂ ଦିଆଯିବା। ଇ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାକେ ଲୋକାର୍ପଣ କରିକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ ଯେ ବିଶ୍ୱକେ ଗୋଟେ ନୂଆ ଦିଗ ଦେବାର ଦିଗେ ଏଆଇ ପାଖେ ବହୁତ ଦକ୍ଷତା ରହିଛେ। ରାଜ୍ୟ ସରକାରୀ ବ୍ୟବସ୍ଥାକେ କାର୍ଯ୍ୟକ୍ଷମ କରବାର ଦିଗେ 5T କେ ଫୋକସ୍ କରାଯାଉଛେ। ପ୍ରଯୁକ୍ତି ବିଦ୍ୟାକେ ଧ୍ୟାନ ଦିଆଯାଇକରି ରାଜ୍ୟ ସରକାର ବ୍ୟବସ୍ଥାନେ ପାରଦର୍ଶିତା ଆନବାର ସାଙ୍ଗେ ଗୋଟେ ଦାୟିତ୍ୱବାନ ସରକାରୀ ବ୍ୟବସ୍ଥା ପ୍ରତିଷ୍ଠା କରବାର ଦିଗେ କାମ କରୁଛନ୍। ସିଆଡ଼େ ଇହାଦେ ସରକାର ଏଆଇକେ ଲାଗୁ କରିକରି ଆଇବାର ପିଢ଼ିଙ୍କର ଡିଜିଟାଲ ସାକ୍ଷରତା ବଢ଼ାବାର ସାଙ୍ଗେ ପ୍ରଯୁକ୍ତି ବିଦ୍ୟାକେ ଘରେ ଘରେ ପହଞ୍ଚାବାର ଲାଗି ଚାହୁଁଛନ୍। ଇ ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟ ଇଲେକ୍ଟ୍ରୋନିକ୍ସ ଆର୍ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର କାମକେ ପ୍ରଶଂସା କରବାର ସାଙ୍ଗେ ଇଣ୍ଟେଲ ଇଣ୍ଡିଆ ସହଭାଗିତାନେ ସରକାରୀ ଅଧିକାରୀମାନଙ୍କୁ ବି କୃତ୍ରିମ ବୁଦ୍ଧିମତାର ବ୍ୟବହାରିକ ଜ୍ଞାନକୌଶଳ ଗ୍ରହଣ କରବାର ଲାଗି ପରାମର୍ଶ ଦେଇଥିଲେ। ଶ୍ରୀ ପଟ୍ଟନାୟକ ଆହୁରି ବି କହିଥିଲେ ଯେ ବ୍ୟବସ୍ଥା ରୂପାନ୍ତରଣ, ଅର୍ଥନୈତିକ ପ୍ରଗତି ଆର୍ ସାଧାରଣ ଜୀବନଶୈଳୀନେ ଉନ୍ନତି ଆନବାରନେ ଇ ନୂଆ ପ୍ରଯୁକ୍ତି ବିଦ୍ୟା ସହାୟକ ହେବା।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ holds an incredible potential to reshape our world and drive progress. My government is focused on technology-driven transformation, which is one of the key components of our 5T initiative. Odisha for AI and AI for Youth initiative will augment digital literacy of the masses and make them familiar with the next generation cutting-edge technology. It will also create an ecosystem fostering research, innovation, and application across sectors. I would like to compliment and thank Electronics and IT Department and Intel India for this collaboration, and I hope for a strong collaboration. Thank you. Bande Utkal Janani.